ଲାଗେ ଦେଖି ତୋର ବଦନ। ନ କାନ୍ଦ ନ କାନ୍ଦ ମୋହରି ଧନ, ନିଶ ଲାଗେ ଦେଖି ତୋର ବଦନ, ନ କାନ୍ଦ ନ କାନ୍ଦ ମୋହରି ଧନ। ତୋର ଦୁଃଖ ଦିନ ହୋଇଲା ମଲିନ, ତୋର ଦୁଃଖ ଦିନ ହୋଇଲା ମଲିନ ମା, ପୋଛ ନୟନ ଉଦ୍ଧାର କରିବି ଦେଲି ବଚନ। ବିଧାତାର ଖେଳ ଚାଲିଛି ସଂସାର, ଦେବତା ହେଲେ ବି ତ୍ରାହି ନାହିଁ ତାର। ବିଧାତାର ଖେଳ ଚାଲିଛି ସଂସାର, ଦେବତା ହେଲେ ବି ତ୍ରାହି ନାହିଁ ତାର। ଦାନବ ମାନବ କିବା ଦେବଗଣ, ଦାନବ ମାନବ କିବା ଦେବଗଣ ମା, ହେବ ସତ୍ୱର ଉଦ୍ଧାର କରିବି ଦେଲି ବଚନ। କିଏ ବସିଥାଏ ଉଚ୍ଚର ଆସନ, ଚାଲିଯାଏ ତାର ମାନ ସ୍ୱାଭିମାନ। କିଏ ବସିଥାଏ ଉଚ୍ଚର ଆସନ, ଚାଲିଯାଏ ତାର ମାନ ସ୍ୱାଭିମାନ। ସ୍ଥିର କରି ମଥା ନଦିଅ ବ୍ୟଥା, ମୋର ପାଦେ ବ୍ରଜ ରାଜର ଚିନ୍ତା।
ହେଲେ ପ୍ରଭୁ, ମୋ ପିତାକୁ ସେଇ ପାପୀମାନେ ପଙ୍ଗୁ ସଜାଇ ବୁଲାଉଛନ୍ତି ଅରଣ୍ୟ ମଧ୍ୟରେ। ରାଜ୍ୟରେ ଚାଲିଛି ଶବତମାର ଶାସନ। ଏତେ ବଡ଼ ନିଃସ୍ୱ ସଂସାରରେ, ଏତେ ବଡ଼ ନିଃସ୍ୱ ସଂସାରରେ ମୋର ସାହା ଭରସା ବୋଲି କେହି ନାହାନ୍ତି ଠାକୁରେ। ଏତେ ବଡ଼ ନିଃସ୍ୱ ସଂସାରରେ ମୁଁ ବଞ୍ଚିବି କିପରି? ମୁଁ ରହିବି କୋଉଠି? କୁହନ୍ତୁ ଠାକୁରେ, ମୁଁ ବଞ୍ଚିବି କିପରି?
କିରଣମାଳା, ଆରେ ମା, ମୁଁ ସବୁ ଜାଣିଛି ରେ ମା, ମୁଁ ସବୁ ଜାଣିଛି। ହେଲେ ମା, ତୁ କିଛି ଚିନ୍ତା କରନି ରେ ମା। ଆସ ରେ ମା, ମୋ ଚକ୍ର ଆଢ଼ୁଆଳରେ ରହିବୁ ନିଶ୍ଚିନ୍ତରେ। ଶତ୍ରୁର ଛାଇ ସୁଦ୍ଧା ତୋତେ ସ୍ପର୍ଶ ହେବାକୁ ଦେବି ନାହିଁ ରେ ମା। ଆସ ରେ ମା, ମୋ ଚକ୍ର ଆଢୁଆରେ ତୁ ରହିବୁ ନିଶ୍ଚିନ୍ତରେ। ଆସ ରେ ମା, ଆସ।
କିରଣ, ଏ ଦେଖ କିରଣ, ମୁଁ ତୁମ ପାଇଁ ପାଣି ନେଇ ଆସିଛି। ପାଣି ପିଇ ପୁରା ତୁମେ ସୁସ୍ଥ ହେଇଯିବ। ତୁମର କିଛି ହେବନି କିରଣ, ତୁମର କିଛି ହେବନି। ଏ ଦେଖ କିରଣ, ମୁଁ ତୁମ ପାଇଁ ପାଣି ନେଇ ଆସିଛି। ଦେଖ, ମୋ କିରଣ ତ ଏଇଠି ବସିଥିଲା, ହେଲେ ମୋ କିରଣ ଗଲା କେଉଁଆଡ଼େ? ମୋ କିରଣ ଗଲା କେଉଁଆଡ଼େ? କିରଣ!
ରକ୍ତରେ ଖେଳିବା ମୋର ହେଉଛି ନୀତିଦିନିଆ ଅଭ୍ୟାସ। ସେ ବୃଦ୍ଧ ରାଜା ସୂର୍ଯ୍ୟନନ୍ଦ ଆଉ ତା କନ୍ୟା କିରଣମାଳା, ସେ ବୋପା ଝିଅ ଦିଟା ଯାକ ମୋ ରାସ୍ତାରୁ ସବୁଦିନ ପାଇଁ ସଫା ହେଇଯାଇଛନ୍ତି। ଆଉ ଏଥର ମୁଁ ନିଷ୍କଣ୍ଟରେ ବସିବି ଏ ପାଞ୍ଚାଳ ରାଜ୍ୟର ରାଜ ସିଂହାସନ, ଆଉ ମୁଁ ହେବି ରାଣୀ, ମହାରାଣୀ, ମହାରାଣୀ ରକ୍ତମଞ୍ଜରୀ।
ଆରେ ମହାରାଣୀ ରକ୍ତମଞ୍ଜରୀ, ଆରେ କଥା କଣ? ତୁମେ ଆଜି ଆନନ୍ଦ ଉଲ୍ଲାସରେ ପୁରା ରାଜମହଲଟା ଫଟାଇ ପକଉଛ ଯେ।
ଆରେ ବନ୍ଧୁ ଧୂମଲୋଚନ, ହଠାତ୍ ତମେ ମୋ ପାଖରେ?
ଆରେ ତୁମେ ଏପରି ପ୍ରଶ୍ନ ମୋତେ ପଚାରିବା କାରଣ? ହଁ, ଆରେ ଏତେ ଦିନ ପରେ ଅତିଥି ଆସିଛନ୍ତି ମାନେ ତୁମେ ତ ସଂସ୍କାର ଦେଖାଇବା କଥା, ତୁମେ ଏପରି ମୋତେ ବ୍ୟବହାର ଦେଖାଉଛ ଯେ।
କାରଣ ହଁ, ତମେ କହିବା କଥାଟା ମୁଁ କିଛି ବୁଝିପାରିଲିନି। ତମେ କ'ଣ କହିବାକୁ ଚାହୁଁଛ?
ଆରେ ମୁଁ କହିବା କଥା କଣ କି, ଏତେ ଦିନ ପରେ ତମ ନୂଆ ବନ୍ଧୁ ଆସିଛନ୍ତି ମାନେ ତୁମେ ସେବା କରିବା ଦରକାର ନା।
ହଁ, ତମର କ'ଣ ସେବା କରିବା ଦରକାର?
ଆରେ ମୋ ସେବାଟା ହେଲା ତୁମ କୋଳରେ ବସାଇ ମତେ ଟିକେ ଆନନ୍ଦରେ ଗିଲ କରିବା ଦରକାର।
ଏଇ ଚୁପ୍ କର କହୁଛି। ଯୋଉ ବାଟ ଦେଇ ଆସିଛ ସେଇ ବାଟ ଦେଇ ଚାଲିଯାଅ, ଚାଲିଯା କହୁଛି।
ହେ ମହାରାଣୀ ରକ୍ତମଞ୍ଜରୀ, ଏଠି କାନ୍ଥ ବାଡ଼ରେ ବିକା ନଥାଏ, ସେଥିପାଇଁ ଆମ ଭିତର କଥାଟା ଆମ ଭିତରେ ରହିଲେ ଅସୁବିଧାଟା କୋଉଠି ଅଛି?
ଧୂମଲୋଚନ, ତମେ କ'ଣ କହିବାକୁ ଚାହୁଁଛ? ତମେ ଭଲରେ ଯିବ ନା ସେନାପତି କହି ମୁଁ ତମକୁ ଧକ୍କା ମାରି ତଡ଼ିଦେବି?
ଆରେ ସେ ପିମ୍ପୁଡ଼ିଟାକୁ ଡାକି ତୁମେ କଣ ହସ୍ତିର ଉପରେ ବସାଇବାକୁ ଚାହଁ? ହେ ମହାରାଣୀ,
ହଁ
ତୁମେ ମୋ ସାଥିରେ ହାତ ମିଶାଇ ଚାଲ, ତୁମେ ରାଣୀ ପରି ରହିବ, ରାଣୀ ପରି।
ହଁ,
ଯୋଉ ଚାମୁଚାଟାକୁ ତୁମେ ହାତ ମୁଠାରେ ଧରିଛ, ସେ ତୁମର କେବେ ନିଜର ହେବନି ମହାରାଣୀ।
ଧୂମଲୋଚନ, ହଁ,
ଆରେ ଆସ, ଆଜିଠାରୁ ତମ ମଥାରେ ସୁନ୍ଦର ଦେଇ, ହାତରେ ଶଙ୍ଖ ଦେଇ ମୁଁ ତମକୁ ମୋର ରାଣୀ କରିବା।
ନାଇଁ, ତମେ ଦୟାକରି ଏଠାରୁ ଚାଲିଯାଅ, ଚାଲିଯାଅ କହୁଛି।
ଡରିଗଲ ନା ମହାରାଣୀ?
ଧୂମଲୋଚନ,
ଆରେ ତୁମେ ଡରିଗଲ ନା? ଆରେ ମୋର କିଛି ଦରକାର ନାହିଁ, ତୁମେ ମଧ୍ୟ ମୋର ଦରକାର ନାହିଁ, ହେଲେ ମୋ ପ୍ରାପ୍ତଟା ମତେ ଦବା ଦରକାର।
ତମର ପ୍ରାପ୍ୟ କ'ଣ ଦରକାର?
ତୁମେ ମତେ କଥା ଦେଇଥିଲ ନା, ଏ ପାଞ୍ଚାଳ ରାଜ୍ୟଟା ତୁମର ହୋଇସାରିବା ପରେ ଏ ପାଞ୍ଚାଳ ରାଜ୍ୟର ଅଧେ ଧନରତ୍ନ ମୋର।
ହଁ, କ'ଣ କହିଲ, କ'ଣ କହିଲ? ସତରେ ତମେ ଗୋଟେ ପାଗଳ ହେଇଗଲ। ମୁଁ ତମକୁ କହିଥିଲି ଏ ପାଞ୍ଚାଳ ରାଜ୍ୟରୁ ଅଧେ ଧନ ଦେବି ବୋଲି, ସତରେ ତମେ ଗୋଟେ ପାଗଳ ହେଇଗଲଣି।
କେବଳ ତୁମରି ପାଇଁ ମୁଁ ପାଗଳ ହେବି ମହାରାଣୀ, କାହିଁକି ନା ତୁମେ ମଧ୍ୟ ତୁମ ପତି ପରମେଶ୍ୱରଟାକୁ ସଜାଇଛ ଗୋଟାଏ ପାଗଳ। ଭାବେ ମନେ ପକା, ମନେ ପକା, ମନେ ପକା ସେଦିନର କଥା। ଯଦି ତୁମର ସେ ପତି ପରମେଶ୍ୱରଟା ଆଉ ନଥାନ୍ତା ନା, ତାହେଲେ ତୁମେ କଣ ଥାନ୍ତ?
ଧୂମଲୋଚନ, ନାଇଁ ନାଇଁ ନାଇଁ
ଆସ ମହାରାଣୀ, ଆରେ ଆସ। ଏ ସଂସାର ରାଜମହଲରେ ଆମେ ଟିକେ କାମଟା ବଢ଼ାଇ ଦବା।
ନାଇଁ।
ଆରେ ଆସ।
ଚିର ଶାନ୍ତିରେ ଶୋଇଗଲ ଏ ବେଇମାନ ରାଣୀଟା। ଓ ବାକି ରହିଲା ସେ ବେଇମାନ ମେଘନାଥ, ତାକୁ ମଧ୍ୟ ସବୁଦିନ ପାଇଁ ଖଲାସ କରିଦେବି, ଖଲାସ। ଏଇ ତ ସେ ବେଇମାନଟା ଇଆଡ଼କୁ ମାଡ଼ି ଆସୁଛି। ନାଇଁ, ମତେ କିଛି ନା କିଛି କରିବା ଦରକାର।
ରାଣୀ, ରାଣୀ, ଆରେ କୁଆଡ଼େ ଗଲ ରାଣୀ? ହେ ରାଣୀ! ଆରେ ବନ୍ଧୁ ଧର୍ମଲୋଚନ, ତୁମେ ଏଠି?
ଆରେ ବନ୍ଧୁ, ଆରେ ତୁମେ କେତେବେଳେ ଆସିଲ?
ମୁଁ ତ ଏବେ ଆସୁଛି, ହେଲେ ତମେ କେତେବେଳୁ ଆସିଲଣି?
ଆରେ ବନ୍ଧୁ, ଆସିଲେ ତୁମେ ଭଲ କଲ।
ହଁ,
କେବଳ ତୁମରି କଥା ଭାବି ଭାବି ରାଣୀ ଚିରନିଦ୍ରାରେ ଶୋଇଯାଇଛନ୍ତି।
କ'ଣ ହେଲା? ରାଣୀ ମୋ କଥା ଭାବି ଭାବି ଚିରନିଦ୍ରାରେ ଶୋଇପଡ଼ିଛନ୍ତି, ହେଲେ କାହିଁକି?
ଆରେ ତୁମେ ପରା ତାଙ୍କର ଅତି ଆପଣାର, ସେଥିପାଇଁ ତୁମରି କଥା ଭାବି ଭାବି ମହାରାଣୀ ଶୋଇଯାଇଛନ୍ତି।
ହଁ, ରାଣୀ ଏ କଥା ତୁମକୁ କହୁଥିଲେ ମୁଁ ତାଙ୍କର ଆପଣାର ବୋଲି?
ହଁ ବନ୍ଧୁ, ହଁ, ଖାଲି ଆପଣାର ନୁହଁ, ଅତି ନିଜର ତୁମେ।
ହଁ, ଖାଲି ଆପଣାର କହିଛନ୍ତି ନା ଆଉ କ'ଣ କହିଛନ୍ତି? ହଁ
ତୁମକୁ ପାଇଲା ପରେ ସେ କୁଆଡ଼େ ସବୁ କିଛି ଭୁଲି ଯାଆନ୍ତି ବନ୍ଧୁ।
ହଁ ହଁ ହଁ।
ଆରେ ଦେଖ, ଦେଖ, ଟିକେ ଦେଖ।
ଏ ରାଣୀ, ଆରେ ତୁମେ ଏଠି ଶୋଇଛ କାହିଁକି? ଇରୋ ବନ୍ଧୁ କେତେବେଳୁ ଆସିଲେଣି? ଆରେ ଉଠ ରାଣୀ, ଏ ରାଣୀ।
ହେ ବନ୍ଧୁ, ଆରେ ମୁଁ ଏଠି ରହିବାଟା ଠିକ ହେବନି ବନ୍ଧୁ, କାହିଁକି ନା ମୁଁ ପରା ଭାରି ଖରାପ। ମୁଁ ଆସୁଛି ବନ୍ଧୁ, କାମଟା ତୁମେ ବଢ଼େଇ ଦିଅ।
ହେ ଧର୍ମଲୋଚନ, ହେ ତୁ କ'ଣ ଭାବିଛୁ ମୁଁ ଗୋଟେ ଛୋଟ ପିଲା ବେ, ମୁଁ କିଛି ଜାଣିପାରୁନି? ବେ ରାଣୀଟାକୁ ମାରିଦେଇ କହୁଛୁ କ'ଣ ନା ତୋ କଥା ଭାବି ଭାବି ସେ ଚିର ନିଦ୍ରାରେ ଶୋଇ ପଡ଼ିଛନ୍ତି।
ତୁମେ ଠିକ କଥା କହିଛ ବନ୍ଧୁ, ମୁଁ ସବୁଦିନ ପାଇଁ ମହାରାଣୀକୁ ମାରି ଦେଇଛେ।
ହଁ,
ଆଉ ଯଦି ତୁମେ ବଞ୍ଚିବାକୁ ଚାହଁ ତାହେଲେ ବର୍ତ୍ତମାନ ଠାରୁ ମୋ ସହିତ ହାତ ମିଶାଇବାକୁ ଚାଲ, ନଚେତ ତୁମେ ମଧ୍ୟ ମରିବ ବନ୍ଧୁ।
ବେ ଧମକ ଦଉଛୁ ମତେ? ବେ ତୁ ପୁଣି ମତେ ଧମକ ଦବୁ? ବେ ଜାଣିଛୁ ମୁଁ କିଏ? ମୁଁ ହଉଛି ମେଘା। କିଛି ଦିଏ ନା, କିଛି ଦିଏ ନା କି କିଛି ନିଏ ନା, ଭୟ କରେ ନା କି ପାପ କଣ ଜାଣେ ନା। ବେ ସେଥିପାଇଁ ମୋ ନାଁଟା ହେଲା ମେଘା, ମାନେ ମେଘନାଥ ବଳିୟାର।